ବାହାଡ଼ା ଝୋଲା ଡ୍ରାଇଭର ସଂଘର ସଚେତନତାର ବାର୍ତ୍ତା। ରାଜ୍ୟ ଡ୍ରାଇଭର ମହାସଂଘର ନିଷ୍ପତ୍ତି ଅନୁସାରେ ସେପ୍ଟେମ୍ବର ମାସ 1 ତାରିଖକୁ ଡ୍ରାଇଭର ଦିବସ ଭାବେ ପାଳନ କରିଛନ୍ତି। ସେଭଳି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ଡ୍ରାଇଭର ସଂଘର ସମସ୍ତ ସଭ୍ୟ ତ୍ରିନାଥ ମନ୍ଦିର ନିକଟରେ ଏକତ୍ରିତ ହୋଇ ବଜାର ବୁଲି ଲୋକଙ୍କୁ ସଚେତନତା କରିବା ସହ ଏକ କେକ୍ କାଟି ଡ୍ରାଇଭର ଦିବସକୁ ପାଳନ କରିଥିଲେ। ଏଥିରେ ବାହାଡ଼ାଝୋଲା ପଞ୍ଚାୟତ ଡ୍ରାଇଭର ସଂଘର ଆଡମିନ୍ କାହ୍ନୁଚରଣ ପାଢ଼ୀ ସମସ୍ତ ସଭ୍ୟଙ୍କୁ ଡ୍ରାଇଭିଂ ସମୟରେ ଫୋନ୍ ବ୍ୟବହାର, ନିଶା ସେବନ ଉପରେ ବାରଣ କରିବା ସହିତ ଏକତା ହିଁ ବଳ ଉପରେ ଆଲୋଚନା କରିଥିଲେ। ଡ୍ରାଇଭର ସଂଘର ଏଭଳି ମହାନ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ନମସ୍କାର। ମୋ ପରିଚୟ ହେଲା ଓଡ଼ିଶା ଡ୍ରାଇଭର ମହାସଂଘ ବାହାଡ଼ଚୋଲା ପଞ୍ଚାୟତ କାହ୍ନୁଚରଣ ପାଢ଼ୀ, ପଞ୍ଚାୟତ ଆଡ଼ମିନ୍।
ଆଜି କ'ଣ ପ୍ରୋଗ୍ରାମ ଆପଣ ଗୋଟେ କରିଥିଲେ ଆଜି?
ଆଜି ଆମର ଥିଲା ଡ୍ରାଇଭର୍ସ ଡେ। ଯେହେତୁ ଆମେ ଡ୍ରାଇଭର ସବୁ ଭାଇମାନଙ୍କୁ ଧରିକି ସେପ୍ଟେମ୍ବର 1ଟା ଆମର ଡ୍ରାଇଭର ଦିବସ ରୂପେ ପାଳନ କଲୁ।
କ'ଣ ଆଜି ପାଳନରେ କ'ଣ କ'ଣ ତମେ
ଆଜିର ପାଳନରେ ସବୁ ଡ୍ରାଇଭର ଭାଇମାନଙ୍କୁ ସଚେତନତା କଲୁ। ନିଶା ସେବନ କରି ଗାଡ଼ି ଚଲେଇବେ ନାହିଁ, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାନ୍ତୁ, ଆଉ ବେପରୁଆ ଗାଡ଼ି ଚଲାନ୍ତୁ ନାହିଁ। ରାତ୍ର ଗାଡ଼ି ଚଳାଇବା ସମୟରେ ହେଡ଼୍ ଡିପର ବ୍ୟବହାର କରନ୍ତୁ, ଆଉ ନିଦ ଲାଗିଲେ ଗାଡ଼ି ଚଲାନ୍ତୁ ନାହିଁ। ମାଲିକ, ଜନସାଧାରଣ, ପ୍ରଶାସନକୁ ଅସମ୍ମାନ କରନ୍ତୁ ନାହିଁ। ରାସ୍ତାରେ କୌଣସି ଡ୍ରାଇଭର ଭାଇ ଯଦି ଅସୁବିଧାରେ ଥିଲେ ତାଙ୍କୁ ସାହାଯ୍ୟ କରନ୍ତୁ। ପ୍ରତି ଡ୍ରାଇଭର ଭାଇ ପରସ୍ପରକୁ ସମ୍ମାନ ଦିଅନ୍ତୁ। ଆମେ ସମସ୍ତେ ପରସ୍ପରକୁ ସାହାଯ୍ୟ କରିବା, ସାହାଯ୍ୟ ପାଇବା, ସମ୍ମାନ ଦେବା, ସମ୍ମାନ ପାଇବା, ଏହା ହିଁ ଆମର ପ୍ରୟାସ। ଆଉ ଗୋଟେ ଜିନିଷ ହେଲା, ଗାଡ଼ି ଚାଳନା ସମୟରେ ଶୀଘ୍ର ପହଞ୍ଚିବା ଲକ୍ଷ୍ୟରେ ନ ପହଞ୍ଚିବା ଅପେକ୍ଷା ଡେରିରେ ପହଞ୍ଚିବା, ସୁରକ୍ଷିତରେ ପହଞ୍ଚିବା ବୋଲି ଭଲ। ଆଉ ଏତିକି ଆମର 10ଟା ବାର୍ତ୍ତା ଥିଲା। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତେ ସାଥୀ ସାଥୀ ଭାଇଙ୍କୁ ନେଇକି ଆମେ ଆମ ବାହାଡ଼ଚୋଲା ପଞ୍ଚାୟତ ତରଫରୁ ବାହାଡ଼ଚୋଲା ଛକ ଉପରେ ଗାଡ଼ିମାନଙ୍କୁ ସଚେତନତା କରେଇଛୁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।